ରାଜଧାନୀରେ ଅନେକ ସମୟରେ ରାସ୍ତା ପାରି ହେବାକୁ ଯେତେବେଳେ ଲୋକ ଯାଆନ୍ତି ବା ଜାତୀୟ ରାଜପଥ ଯେତେବେଳେ ପାରି ହୁଅନ୍ତି, ସେତେବେଳେ ଅନେକ ସମୟରେ ଦୁର୍ଘଟଣାର ଶିକାର ହୁଅନ୍ତି। କେତେବେଳେ ଲୋକ ଦୁର୍ଘଟଣାର ଶିକାର ହୋଇ ମେଡ଼ିକାଲ ଆଡ଼ମିଟ୍ ହୁଅନ୍ତି ତ ଆଉ କେତେବେଳେ ସେହି ସ୍ଥାନରେ ଜୀବନ ଚାଲିଯାଏ। ଆମେ ଏଇଥିପାଇଁ କହୁଛୁ, ଅତି ନିକଟରେ ଆମେ ଦେଖିବା ଯେ ପାତ୍ରପଡ଼ାସ୍ଥିତ V2 ରାସ୍ତାରେ ଜଣେ ଲୋକ ବା ଜଣେ ମହିଳା ଯେତେବେଳେ ରାସ୍ତା ପାରି ହେଉଥିଲା, ସେତେବେଳେ ଗୋଟିଏ ଥାର୍ ଗାଡ଼ି ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ମହିଳାଙ୍କର ଜଣେ ଝିଅ, 8 ବର୍ଷର ଝିଅ, ସିଏ ମଧ୍ୟ ମୃତ୍ୟୁବରଣ କରିଥିଲେ ଏବଂ ମହିଳା ମଧ୍ୟ ମେଡ଼ିକାଲରେ ପଡ଼ିଥିଲେ। ଏବଂ ଏହାକୁ ନେଇ ଯେତେବେଳେ ଆମେ ଦେଖିବା ଯେ ଅନେକ ଜାଗାରେ ଦୀର୍ଘ 4 ବର୍ଷ ପୂର୍ବରୁ ରାସ୍ତାର ଯେଉଁ ଜାତୀୟ ରାଜପଥ ଅଛି ଭୁବନେଶ୍ୱର, ସେ ରାସ୍ତାର ଅନେକ ଜାଗାରେ ଫୁଟ୍ ଓଭରବ୍ରିଜ୍ ତିଆରି ହେଇଛି। ଏବଂ ଫୁଟ୍ ଓଭରବ୍ରିଜ୍ ଏଥିପାଇଁ ତିଆରି ହେଇଛି ଯେ ଲୋକମାନଙ୍କର ଗମନାଗମନ ବା ରାସ୍ତା ଯେତେବେଳେ ସେମାନେ କ୍ରସ୍ କରୁଛନ୍ତି, ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯେଉଁ ବ୍ୟବସ୍ଥା ମାଧ୍ୟମରେ ସେମାନେ ଆଉ ଜାତୀୟ ରାଜପଥରେ ଯିବେନି ବା ରାସ୍ତାରେ ଯିବେନି। ଏ ଓଭରବ୍ରିଜ୍ ମାଧ୍ୟମରେ ଦେଖନ୍ତୁ, ଇଏ ସବୁ କରାଯାଇଛି, ସିଡ଼ି ହେଇଛି, ସେ ସିଡ଼ି ମାଧ୍ୟମରେ ସେମାନେ ଯିବେ। ଗୋଟିଏ ପଟ ରାସ୍ତାରୁ ଅନ୍ୟ ପଟ ରାସ୍ତାକୁ ସେମାନେ ଯଦି ପାରି ହେବେ, ତାହେଲେ ଏଇ ମାଧ୍ୟମରେ ଯାଇପାରିବେ। କୌଣସି ଦୁର୍ଘଟଣାର ସେମାନେ ଶିକାର ହୋଇପାରିବେ ନାହିଁ ବା ଦୁର୍ଘଟଣା ଘଟିବ ନାହିଁ ବୋଲି ଇଏ ସରକାର ବା ଜାତୀୟ ରାଜପଥ ପ୍ରାଧିକରଣ ତରଫରୁ କରାଯାଇଛି, NHAI ତରଫରୁ ବା National Highway Authority of India ତରଫରୁ ଏ ଫୁଟ୍ ଓଭରବ୍ରିଜ୍ ତିଆରି କରାଯାଇଛି। ଏବଂ ଆଉ ଗୋଟିଏ କଥା ତା ଦେହରେ ବଡ଼ କଥା ହେଉଛି, ଯେଉଁମାନେ ଭିନ୍ନକ୍ଷମ ବ୍ୟକ୍ତି, ଯେଉଁମାନେ ଚାଲି ପାରୁନାହାନ୍ତି, ସେମାନଙ୍କ ପାଇଁ କେମିତି ବ୍ୟବସ୍ଥା କରାଯିବ? ସେମାନେ ଯଦି ରାସ୍ତା ପାରି ହେବାକୁ ଚାହିଁବେ, ତାହେଲେ ସେମାନେ କେଉଁ ବାଟେ ଯାଇପାରିବେ? ତାଙ୍କ ପାଇଁ ମଧ୍ୟ ସମାନ ସୁଯୋଗ କରାଯାଇଛି ଏବଂ ଲିଫ୍ଟରେ ମଧ୍ୟ ସୁଯୋଗ କରାଯାଇଛି। ଇଏ ହେଉଛି ସେଇ ଲିଫ୍ଟ, ଯେଉଁ ଲିଫ୍ଟ ଯେ ଲୋକମାନଙ୍କ ସୁବିଧା ପାଇଁ କରାଯାଇଛି। ଯେଉଁମାନେ ଭିନ୍ନକ୍ଷମ ହେବେ ବା ଅସୁସ୍ଥ ବ୍ୟକ୍ତି, ସେମାନଙ୍କୁ କେମିତି ଏଇ ରାସ୍ତା, ଏଇ ଲିଫ୍ଟ ଭିତରେ ଯିବେ ଆଉ ଅନ୍ୟ ପଟକୁ ଯାଇପାରିବେ ଲିଫ୍ଟ ମାଧ୍ୟମରେ। କିନ୍ତୁ ବାସ୍ତବରେ ଇଏ ଲିଫ୍ଟ ଦେଖନ୍ତୁ କିଭଳି କାର୍ଯ୍ୟକାରୀ କରୁଛି, ତାର ଆମେ ଜ୍ୱଳନ୍ତ ଉଦାହରଣ ଦେଖାଉଛୁ। ଇଏ ହେଉଛି ସେଇ ଲିଫ୍ଟ। ବର୍ତ୍ତମାନ ଏ ଲିଫ୍ଟ ଅଚଳ ଅବସ୍ଥାରେ ପଡ଼ି ରହିଛି। ଇଏ ସୁଇଚ୍ ମଧ୍ୟ କାମ କରୁନାହିଁ, କରେଣ୍ଟ ସ୍ୱତନ୍ତ୍ର ଭାବେ ଏଠି ନାହିଁ। ଏବଂ ଇଏ ଦେଖନ୍ତୁ, ଏମର୍ଜେନ୍ସି ସୁଇଚ୍ ଅଛି, ଏମର୍ଜେନ୍ସି ସୁଇଚ୍ ମଧ୍ୟ ଠିକ୍ସେ କାମ କରୁନି, ଆର୍ ବି ସୁଇଚ୍ ଫଙ୍କସନ୍ କରୁନି। ଆଉ ଅନ୍ୟପଟେ ଏମର୍ଜେନ୍ସି ଆଲାରାମ, ଯଦି କୌଣସି ଅଘଟଣ ଘଟେ ବା କୌଣସି ଯାନ୍ତ୍ରିକ ତ୍ରୁଟି ରହେ ଲିଫ୍ଟରେ, ତା ପାଇଁ ମଧ୍ୟ ଏମର୍ଜେନ୍ସି ବ୍ୟବସ୍ଥା କରାଯାଇଛି ଆଲାରାମ, ସେ ଆଲାରାମ ମଧ୍ୟ କାର୍ଯ୍ୟ କରୁନାହିଁ। ବାସ୍ତବରେ ଇଏ ଯେଉଁ ଟଙ୍କା ଖର୍ଚ୍ଚ ହୋଇଛି, ଇଏ କାହାର ଟଙ୍କା? ଇଏ ସାଧାରଣ ଜନତାଙ୍କ ଟଙ୍କା ନୁହେଁ ତ? ସାଧାରଣ ଜନତାଙ୍କ ଟଙ୍କାରେ ଇଏ ବ୍ୟବସ୍ଥା କରାଯାଇଛି ତ? ଏବଂ ସାଧାରଣ ଜନତାଙ୍କ ଟଙ୍କାରେ ଇଏ ଯେଉଁ ଲିଫ୍ଟ କାର୍ଯ୍ୟକ୍ରମ କରାଯାଇଛି ବା ଲିଫ୍ଟ ଯେଉଁ କାର୍ଯ୍ୟ ହେଉଛି, ଇଏ ସାଧାରଣ ଜନତାଙ୍କ ପାଇଁ ମଧ୍ୟ କରାଯାଇଛି। କିନ୍ତୁ ତା ମଧ୍ୟରେ ଯଦି ଆମେ ଦେଖିବା, ଗ୍ରାଉଣ୍ଡ ଜିରୋରୁ ଇଏ ଲିଫ୍ଟ କାର୍ଯ୍ୟ କରୁନାହିଁ। ତା ମଧ୍ୟରେ ଗୋଟେ ହେଲ୍ପଲାଇନ୍ ନମ୍ବର ରହିଛି। ଆମେ ମଧ୍ୟ ସେ ହେଲ୍ପଲାଇନ୍ ନମ୍ବର ଲଗାଇବାକୁ ଚେଷ୍ଟା କରିବୁ ଯେ ଯଦି କୌଣସି ଅସୁବିଧା ହୁଏ, ତାହେଲେ ହେଲ୍ପଲାଇନ୍ ନମ୍ବର ଗୋଟେ ଅଛି, ସେ ହେଲ୍ପଲାଇନ୍ ନମ୍ବର ଆମେ ଚେଷ୍ଟା କରିବୁ ଲଗେଇବାକୁ ଯେ ହେଲ୍ପଲାଇନ୍ ନମ୍ବରରେ ଦେଖାଯାଉ କିଏ ଉଠାଉଛନ୍ତି, ସେ ଅଧିକାରୀ ଅଛନ୍ତି। ଆମେ ବି ଟିକେ ଚେଷ୍ଟା କରିବୁ। 7986116565। ଦେଖନ୍ତୁ, ଆମେ ଏ ନମ୍ବରକୁ ଲଗାଉଛୁ ଯେ କୌଣସି ଅସୁବିଧା ହେଇଛି ଯଦି ଆମେ ଚେଷ୍ଟା କରିବୁ ତାର ସମାଧାନ ହେଇପାରିବାକୁ। ଶିବମ ଦିଗା, ହ୍ୟାଲୋ, ହ୍ୟାଲୋ। हाँ सर, मैं उड़ीसा से बोल रहा हूँ, भुवनेश्वर से, पात्रपड़ा से बोल रहा हूँ। आपका जो वो लिफ्ट है, फुट ओवरब्रिज का लिफ्ट, वो फुट ओवरब्रिज का लिफ्ट जो है, हाँ, वो लिफ्ट काम नहीं कर रहा है।
हाँ, वो कल रिपेयर हो जाएगा, कल सुबह से वर्किंग स्टार्ट हो जाएगा।
जी, कब से काम नहीं कर रहा है?
हाँ जी।
ये कब से काम नहीं कर रहा है?
एक आध दिन पहले ही हमें आए थी तो संडे के कारण, वीकेंड के कारण थोड़ा सा हो नहीं पाया। मंडे कल मॉर्निंग में टेक्नीशियन पहुंच के प्रायोरिटी में करते हैं।
जी, अभी जो फिजिकल हैंडीकैप लोग आएंगे, वो कैसे जाएंगे? वो दूसरा रोड कैसे पार कर पाएंगे?
एक्चुअली जो हमारा टेक्नीशियन था ना, वो आउट ऑफ टाउन था। मैंने उसको आज भी बोला, अगर लेट नाइट भी आता है तो उसको रात को भी कर दे। अगर रात को नहीं हुआ तो कल वो करके उसको सॉर्ट आउट चला देगा।
जी, ये कब हो जाएगा लिफ्ट का काम?
हाँ, कल प्रायोरिटी में करेगा, कल पूरी टीम लग जाएगी तो चेक करके कल रनिंग में ले आएगा।
ठीक जी, आप जी, आपका नाम बताइए थोड़ा।
आज भी सुबह बात हुई। हेलो।
हाँ जी, आपका नाम बताइए सर।
कंपनी से बोल रहा हूँ मैं।
कौन सा कंपनी?
हाँ जी।
कौन सा कंपनी? आपका कंपनी का नाम क्या है?
इंस्टॉलेशन कंपनी जिसने की है ना, वहीं से बोल रहा हूँ। के थ्रू है।
जी, बोलिए।
आपका कल स्टार्ट हो जाएगा।
हाँ, ठीक है, ठीक है, thank you. ଆପଣ ବର୍ତ୍ତମାନ ଶୁଣୁଥିଲେ ଯେ ଲିଫ୍ଟ ଦାୟିତ୍ୱରେ ଯେଉଁ ଅଧିକାରୀ ଅଛନ୍ତି, ସେ ଓଡ଼ିଆରେ କହୁନାହାନ୍ତି, ସେ ହିନ୍ଦୀରେ କଥାବାର୍ତ୍ତା କରୁଛନ୍ତି ଏବଂ ଗୋଟିଏ କଥା କହିଲେ ଯେ ଲିଫ୍ଟ କାଲି ସୁଦ୍ଧା ଇଏ କାର୍ଯ୍ୟକାରୀ ହେବ। କିନ୍ତୁ ବାସ୍ତବରେ କେବେଠୁ ଏ ଲିଫ୍ଟ ଖରାପ ହେଇଥିଲା, ତାହା ମଧ୍ୟ ଆମେ ଜାଣିନାହୁଁ। ଯେତେବେଳେ ଖବର ପ୍ରସାରଣ କରୁଛୁ, ଯେତେବେଳେ ଏ ଅଧିକାରୀଙ୍କୁ ଫୋନ୍ ଲଗାଉଛୁ, ଫୋନ୍ ମାଧ୍ୟମରେ ସେ କହୁଛନ୍ତି ଆସନ୍ତାକାଲି ଏ ଲିଫ୍ଟ କାର୍ଯ୍ୟକାରୀ ହେଇଯିବ। କିନ୍ତୁ ଆଜି ଯଦି କୌଣସି ଅସୁସ୍ଥ ବ୍ୟକ୍ତି ଆସନ୍ତି ବା କୌଣସି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ବା ଭିନ୍ନକ୍ଷମ ବ୍ୟକ୍ତି ଆସନ୍ତି, ସିଏ କେଉଁ ହିସାବରେ କେମିତି ଯିବେ, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ଇଏ ହେଉଛି ରାଜଧାନୀର ଦୃଶ୍ୟ ଆମେ ଦେଖାଉଛୁ ଯେ ଇଏ ହେଉଛି ସ୍ମାର୍ଟ ସିଟି ଆଉ ସ୍ମାର୍ଟ ବ୍ୟବସ୍ଥା। ଦେଖନ୍ତୁ କେଉଁଭଳି ଭାବେ ଯେ କୌଣସି ଲୋକଙ୍କର ଯେତେବେଳେ ଜୀବନ ନଯିବ ବା ଜୀବନହାନି ନ ହେବ, ତା ପାଇଁ ମଧ୍ୟ ଇଏ ଫୁଟ୍ ଓଭରବ୍ରିଜ୍ ତିଆରି କରାଗଲା। ଏବଂ ଫୁଟ୍ ଓଭରବ୍ରିଜ୍ରେ ଏ ଲିଫ୍ଟ ଗୁଡ଼ିକ କେମିତି କାର୍ଯ୍ୟକାରୀ କରୁଛି, କେତେ କାର୍ଯ୍ୟକ୍ରମ ଅଛି, ତାହାର ଜ୍ୱଳନ୍ତ ଉଦାହରଣ ଆମେ ଆପଣଙ୍କୁ ଦେଖାଉଛୁ ଯେ ଯଦି ଅଧିକାରୀଙ୍କୁ ଫୋନ୍ କରାଯାଉଛି, ଯିଏ ଲିଫ୍ଟ ଦାୟିତ୍ୱରେ ଅଛନ୍ତି, ସେ ଗୋଟିଏ କଥା ସ୍ପଷ୍ଟ କରୁଛନ୍ତି ଯେ ଆମେ କାଲି ଏଇଟା କରିଦେବୁ। ଆଜ୍ଞା, କେବେଠୁ ଖରାପ ହେଇଥିଲା ସେ ବିଷୟରେ ତ ଆମେ କହିପାରିବୁ ନାହିଁ, କିନ୍ତୁ ଖବର ଆସୁଛି ଆମେ କାଲି କରିଦେବୁ। ବୋଧ ଏ ଅଧିକାରୀ ଜଣକ ଆଜି ଖବର ପାଇକି ଏମିତି କଥାବାର୍ତ୍ତା କରୁଛନ୍ତି କି କେବେ ସେ ଆସିକି ବାସ୍ତବରେ ସେମାନେ ଦେଖିଛନ୍ତି ଗ୍ରାଉଣ୍ଡ ଜିରୋ ଉପରେ ଏ ଲିଫ୍ଟ କାମ କରୁଛି କି ନାହିଁ? ଫୋନ୍ ଗଲା ପରେ ସେ ଏଇଭଳି କିଛି ଉତ୍ତର ମିଳୁଛି। ଆମେ ଜଣେ ଭାଇଙ୍କଠୁ ଆଲୋଚନା କରି ଭାଇଙ୍କଠୁ ପଚାରିବା। ଭାଇ, ଟିକେ ଆପଣଙ୍କ ନାଁଟା କୁହନ୍ତୁ, କ'ଣ ଦେଖୁଛନ୍ତି ଘଟଣା?
ନାଁଟା ମୃତ୍ୟୁଞ୍ଜୟ ନାୟକ।
କେମିତି ଦେଖୁଛନ୍ତି ଘଟଣା?
ଦେଖୁଛୁ ତ ବର୍ତ୍ତମାନ ଲିଫ୍ଟଟା ବନ୍ଦ ଅଛି।
କେବେଠୁ ବନ୍ଦ ହେଲାଣି ବୋଲି ଆପଣ ଭାବୁଛନ୍ତି?
କେବେଠୁ ବନ୍ଦ ହେଲାଣି ସେଇଟା ମୁଁ ଅବଶ୍ୟ କନଫର୍ମ ନା। ତ ଯିବା ଆସିବା କରୁଛୁ ଲିଫ୍ଟରେ, ଆମର କିଛି କାମ ପଡ଼ୁନି, ଆମେ ତ ବାଇକ୍ରେ ଯିବା ଆସିବା କରୁଛୁ। କିନ୍ତୁ ମୁଁ ବି ଦେଖିନି କେବେ ଲିଫ୍ଟରେ ଲୋକ ଯିବାର। କାମ କରୁଥିବ, କେବେ ବନ୍ଦ ଅଛି ସେଇଟା ଭାଇ ମୁଁ କନଫର୍ମ ନୁହଁ।
ନାଇଁ, ଗୋଟିଏ କଥା ହେଉଛି ଇଏ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ହେଇଛି। ଯଦି ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ହେଇଛି ଲିଫ୍ଟ, ବର୍ତ୍ତମାନ ଲିଫ୍ଟରେ କରେଣ୍ଟ ବି ନାହିଁ, ତାହେଲେ ଇଏ ପ୍ରଶ୍ନ ଉଠୁଛି ଏଇଟା କାହା ପାଇଁ ହେଇଛି ବାସ୍ତବରେ, ଇଏ କ'ଣ ପାଇଁ ହେଇଛି? ଇଏ ଗୋଟେ ଲୋକଙ୍କୁ ଭୁଆଁ ବୁଲେଇବା କଥା ନୁହେଁ କି?
ନା, ଏଟା ତ ନିଶ୍ଚିତ, କାହିଁକିନା ଯେହେତୁ ଗୋଟେ ପ୍ରକଳ୍ପ ହେଇଛି, ତାର କାର୍ଯ୍ୟକ୍ରମଟା ନିହାତି ଦରକାର, ମାନେ ସେଟା ରନିଂଟା ନିହାତି ଜରୁରୀ। କିନ୍ତୁ ଯେହେତୁ ବର୍ତ୍ତମାନ ରନିଂ ନାହିଁ, ସେଟା ଆମ ବର୍ତ୍ତମାନ ଦେଖନ୍ତୁ ଏଇଟା ପ୍ରଶାସନର ଦାୟିତ୍ୱ ରହିବା କଥା, ନଜର ଆସିବା କଥା, କାହିଁକିନା ଏଟା ଗୋଟେ ନ୍ୟାସନାଲ୍ ହାଇୱେ ସାଇଟ୍ର କଥା। କ'ଣ କରିବା, ଆମର ବର୍ତ୍ତମାନ ସିଚୁଏସନ୍ ଯାହା, ଆମେ ଏସବୁ କହିବାଟା ବି ଠିକ୍ ନୁହଁ।
ଆପଣଙ୍କ ପଇସା ଏଥିରେ ଲାଗିନି କି? ଆପଣ ଯୋଉ ଟଙ୍କା ସରକାର ଚୟନ କରିଛନ୍ତି ଏବଂ ଏ ସରକାର ଭଲ ମନ୍ଦ ବୁଝିବା ପାଇଁ ଆପଣଙ୍କ ପଇସା ଏଥିରେ ଲାଗିନି କି?
ନିଶ୍ଚିତ ଲାଗିଛି, ଲାଗିନି କାହିଁକି? ଆମ ପଇସା ତ ଆମରି ପଇସା ତ କାମ ହେଇଛି, ଆଉ ସରକାର ତା ଘରୁ ଆଣି ଦେଇଛି। କିନ୍ତୁ କଥା ହେଉଛି ସେଇଟା କାହାକୁ କହିବା, ଶୁଣିବ କିଏ? ତେଣୁକରି ସେଇଟା ଆପଣ ମାଧ୍ୟମରେ ଆମେ ଖାଲି ଜଣେଇବା କଥା। ସରକାର ପାଖରେ ପହଞ୍ଚିଲା ପରେ ସରକାର ତାର କ'ଣ ଡିସିସନ୍ ନେବ ସେ ବିଷୟ ସରକାର ଜାଣିବ। ଆମେ ତ ଆଉ ସରକାର ନୁହେଁ ଯେ ଆମେ କହିପାରିବୁ। ତେଣୁ ଦେଖନ୍ତୁ ସରକାର କ'ଣ କରୁଛି। ଏଇ ନ୍ୟୁଜ୍ ପ୍ରସାର ହେଲା, ଆପଣଙ୍କ ଚ୍ୟାନେଲରେ ପ୍ରସାର ହେଲା ପରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି। ଆଉ ତ ଆପଣ ତ ଲଗେଇଥିଲେ ତାଙ୍କ ଫୋନ୍କୁ, ସେ ତ କହିଲେ କାଲି କରିଦେବେ ବୋଲି। ଦେଖାଯାଉ, କାଲି ଜଣା ପଡ଼ିବ।
ଏଇଟା କାଲି ହବ, ପ୍ରତିଶ୍ରୁତି ରହିବ ନା ପାଣିର ଗାର ପାଲଟିଯିବ?
ସେଇଟା ଭାଇ ଆମେ କନଫର୍ମ। ଏଟା ସରକାର କଥା ଭାଇ, ଏଟା ସରକାର କଥା ତ ପାଣିର ଗାର, ସେଟା କେତେ ଦୂର ତାଙ୍କର ପଥରରେ ଗାର ହେଉଛି ସେଇଟା ଜାଣିବା କଥା।
ନିହାତି ଭାବେ କେତେ ଦୂର ପଥରର ଗାର ହେଉଛି ତାହା ମଧ୍ୟ ଜାଣିବା ଆବଶ୍ୟକ ପଡ଼ୁଛି। ଏବଂ ବଡ଼ କଥା ହେଉଛି ଭାଇ ଜଣ କହିଲେ ଲିଫ୍ଟ ସେ କେବେ ଦେଖିନାହାନ୍ତି, ଲିଫ୍ଟରେ କୌଣସି ବ୍ୟକ୍ତି ଯିବା ଆସିବା କରିବା। କିନ୍ତୁ ବାସ୍ତବରେ ଇଏ ଯେଉଁ ଲିଫ୍ଟ କାର୍ଯ୍ୟକାରୀ ହେଉଛି ବା ଲିଫ୍ଟ ଯେଉଁ ଅଛି, ଇଏ ସାଧାରଣ ଜନତାଙ୍କ ଟଙ୍କାରେ ଏ ଲିଫ୍ଟ ତିଆରି ହେଇନି ତ? ଯଦି ସାଧାରଣ ଜନତାଙ୍କ ଟଙ୍କାରେ ଏ ଲିଫ୍ଟ ତିଆରି ହେଇଛି, ତାହେଲେ ଲିଫ୍ଟ କାମ କରୁନି କାହିଁକି? ହଠାତ୍ କିନା କୌଣସି ଯଦି ଅସୁସ୍ଥ ବ୍ୟକ୍ତି ଆସେ ବା କୌଣସି ଭିନ୍ନକ୍ଷମ ବ୍ୟକ୍ତି ଆସେ, ସିଏ ଏ ରାସ୍ତାରୁ ସେ ରାସ୍ତାକୁ ପାର କରିବେ କେମିତି? କେମିତି ଏ ରାସ୍ତାରୁ ଅନ୍ୟପଟ ରାସ୍ତାକୁ ଯିବେ? ତା ପାଇଁ ଯେଉଁ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ପ୍ରଶାସନ ଯେଉଁ ବ୍ୟବସ୍ଥା କରିଛି ଲିଫ୍ଟର ବ୍ୟବସ୍ଥା, ଅର୍ଥାତ୍ ଇଏ ଲିଫ୍ଟର ବ୍ୟବସ୍ଥା ବାସ୍ତବରେ ଲୋକମାନଙ୍କ ପାଇଁ ହେଇଛି ନା ଇଏ ଦେଖାଣିଆ କେବଳ ରହିଛି? ଏବଂ ଇଏ ତାର ବାସ୍ତବିକ ଚିତ୍ର ଆମେ ଦେଖାଉଛୁ, କୌଣସି ଜାଗାରେ କରେଣ୍ଟ ନାହିଁ, ଏମର୍ଜେନ୍ସି ସୁଇଚ୍ କାମ କରୁନି ଏବଂ ଲିଫ୍ଟ ମଧ୍ୟ ପୁରା ବନ୍ଦ, ଡୋର୍ ବନ୍ଦ ହେଇକି ଅଛି। ଏବଂ ଇଏ ତାର ହେଲ୍ପଲାଇନ୍ ନମ୍ବର ମଧ୍ୟ ଆମେ ଲଗେଇଲୁ, ଯେ ଲିଫ୍ଟ ଦାୟିତ୍ୱରେ ଅଛନ୍ତି, ହେଲ୍ପଲାଇନ୍ ନମ୍ବର ସ୍ୱତନ୍ତ୍ର ଲେଖା ହେଇଛି। ବାବୁ ଜଣକ ମଧ୍ୟ କହିଲେ ଆସନ୍ତାକାଲି ଏ ଲିଫ୍ଟ କାର୍ଯ୍ୟକାରୀ ହେବ। ବୋଧହୁଏ ବାବୁ ଜଣକ ବୋଧହୁଏ ନଜର ପଡ଼ିନଥିଲା, କାରଣ ଇଏ ନଜର ପଡ଼ିନଥିଲା। ଯେତେବେଳେ ଆମେ ପଚାରୁଛୁ ସେତେବେଳେ ଏ ନଜର ପଡ଼ୁଛି, ସେତେବେଳେ ନଜର ପଡ଼ୁଛି। ଏବଂ ଇଏ ହେଉଛି ତାର ଫୁଟ୍ ଓଭରବ୍ରିଜ୍ର ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ। ଇଏ ଗୋଟିଏ ପଟେ ଗୋଟିଏ ଦୃଶ୍ୟ ଆମେ ଦେଖାଉଛୁ। ଏବଂ ଇଏ ଯେଉଁ ଚେୟାରରେ ବସିଥିଲେ ଭାଇ ଜଣକ, ହଁ, ଦାୟିତ୍ୱରେ ଥିଲେ, ତାଙ୍କୁ ଆମେ ନିଶ୍ଚିତ ଭାବେ ପଚାରିବା। ଯେଉଁ ଏଠି ବସିଛନ୍ତି ସୁରକ୍ଷାକର୍ମୀ, ନିଶ୍ଚିତ ଭାବେ ଭାଇ ଟିକିଏ ଆପଣ ଦାୟିତ୍ୱରେ ଅଛନ୍ତି, ସୁରକ୍ଷା ଦାୟିତ୍ୱରେ?
ହଁ।
ଲିଫ୍ଟ ଆଜ୍ଞା କାମ କରୁନି, କେବେଠୁ କାମ କରୁନି ଆଜ୍ଞା?
ଏବେ ତ ବନ୍ଦ କରାହେଇଛି, ଏ ଯୋଉ ବର୍ଷା ଯୋଗୁଁ ବେରିଂଟା ସାଉଣ୍ଡ ହେଉଛି ବୋଲି ବନ୍ଦ କରିଛି।
କେବେଠୁ ବନ୍ଦ ହେଇଛି?
ଏବେ 7-8 ଦିନ ହବ।
7-8 ଦିନ ବନ୍ଦ ହେଇଛି। କ'ଣ ଅସୁବିଧା ହେଇଛି?
ବେରିଂ ସାଉଣ୍ଡ ଆସୁଛି ତାଙ୍କର।
ବେରିଂ ସାଉଣ୍ଡ।
ତାଙ୍କ ଅପରେଟର ଆସି ବନ୍ଦ କରିଦେଇକି ଯାଇଛନ୍ତି।
ଆପଣ ଜଣେଇଥିଲେ ଯେ ଆଜ୍ଞା ଲିଫ୍ଟ କାମ କରୁନି?
ଜଣେଇ ଯାଇଛି।
ଏ ଯୋଉ ଲିଫ୍ଟ ହେଇଛି କ'ଣ ପାଇଁ ହେଇଛି?
ଲୋକଙ୍କ ପାଇଁ।
ଲୋକଙ୍କ ପାଇଁ ହେଇଛି। ଲୋକଙ୍କ କାର୍ଯ୍ୟରେ ଲାଗୁନି, ତାହେଲେ ଥାଇକି ଲାଭ କ'ଣ?
ଆମେ ତ ଜଣେଇ ଦେଇଛୁ, ଆମକୁ ଯାହା ଅସୁବିଧା ହେଇଥିଲା ଆମେ ଜଣେଇ ଦେଇଛୁ।
ମିସ୍ତ୍ରୀ ଆସି ଦେଖିକି ଯାଇଛନ୍ତି, କରିନାହାନ୍ତି କାମ ଆସି।
ସେପଟୁ ଉତ୍ତର ଆସିଲାଣି କି?
ଆମକୁ, ଆମେ ତ ନୂଆ ଏଠି ଅଛୁ ନା, ଆମେ ଏ ବିଷୟରେ କିଛି ଆମକୁ ଏତେ ଇଏ ନାହିଁ। ଆମକୁ ଖାଲି ଜଗିବାକୁ କୁହାଯାଏ, ଆମେ ଜଗିଛୁ।
ଆପଣଙ୍କୁ କୌଣସି ବ୍ୟକ୍ତି ଆସିଲେ ପଚାରୁନାହାନ୍ତି, ଆଜ୍ଞା ଲିଫ୍ଟ କାମ କରୁନି ବୋଲି କିଛି ପଚାରୁନାହାନ୍ତି?
ପଚାରୁଛନ୍ତି, ଆମେ କହୁଛୁ ଖରାପ ଅଛି, କ'ଣ କରିବୁ?
ଆମେ ଜଣେ ଅଧିକାରୀଙ୍କ ସହିତ କଥା ହେଲୁ ଫୋନ୍ ମାଧ୍ୟମରେ, ଯୋଉଠି ନମ୍ବର ଲେଖିଥିଲେ ହେଲ୍ପଲାଇନ୍ ନମ୍ବର। ଇଏ କହିଲେ ଗୋଟିଏ ଦିନ ଖଣ୍ଡେ ଖରାପ, ଗୋଟିଏ ଦିନ ପୂର୍ବରୁ ଖରାପ ହେଇଛି, ଆମେ କାଲି ସଜାଡ଼ି ଦେବୁ। ଆପଣ କହୁଛନ୍ତି 8 ଦିନ ହେଲା ଖରାପ ହେଇଛି, ଅଧିକାରୀ ଜଣ କହୁଛନ୍ତି ଗୋଟେ ଦିନ ପୂର୍ବରୁ। ସତ କ'ଣ ଆଜ୍ଞା?
ନାଇଁ, ସିଏ ଯେଉଁ ହେଲ୍ପଲାଇନ୍ ନମ୍ବର ଏଠାରେ ତ ନୁହଁ ବୋଧେ, କିନ୍ତୁ 7-8 ଦିନ ହବ ସାୟଦ।
ତାମାନେ ସେମାନେ ଆସିନାହାନ୍ତି, ଖାଲି ଫୋନରେ ମିଛ କହୁଛନ୍ତି।
ହେଇଥିବ, କହିପାରିବିନି।
ହେଲ୍ପଲାଇନ୍ ନମ୍ବର ଯୋଉଟା ଅଛି ସେଟା ଲୋକଙ୍କୁ ଭୁଆଁ ବୁଲେଇବାକୁ ଅଛି।
କହିପାରିବିନି।
ନିହାତି ଭାବେ ଆପଣ ଦେଖୁଥିଲେ ବାସ୍ତବିକ ଚିତ୍ର, ଆମେ ଦେଖାଉଥିଲୁ, ସତ ଘଟଣା ସାମ୍ନାକୁ ଆଣିଲୁ ଯେ ଯେଉଁ ସୁରକ୍ଷା ଦାୟିତ୍ୱରେ ଯେଉଁ ଭାଇ ଅଛନ୍ତି ସେ କହୁଛନ୍ତି 8 ଦିନ ହେଲା ଖରାପ ହେଲାଣି, କିନ୍ତୁ ଯେଉଁ ଅଧିକାରୀଙ୍କ ସହିତ ଆମେ କଥା ହେଲୁ ଫୋନ୍ ମାଧ୍ୟମରେ, ସେ ଅଧିକାରୀ କହୁଛନ୍ତି ଆଜ୍ଞା ଗୋଟେ ଦିନ ପୂର୍ବରୁ ଖରାପ ହେଇଛି, ଆମେ ଆସନ୍ତାକାଲି ଏଇଟାକୁ ସଜାଡ଼ି ଦେବୁ। ଅର୍ଥାତ୍ ସେ ଅଧିକାରୀ ଜଣକ ଓଡ଼ିଆରେ କଥା ହେଉନଥିଲେ, ହିନ୍ଦୀରେ କଥା ହେଉଥିଲେ। ବୋଧେ ଅଧିକାରୀ ଜଣକ ବାହାରୁ ରାଜ୍ୟର ହୋଇପାରନ୍ତି ଏବଂ ସିଏ ବୋଧେ ଏଇ ଜାଗାକୁ ଆସିନାହାନ୍ତି ବୁଲିବାକୁ ବା ଦର୍ଶନ ପରିଦର୍ଶନ କରିବାକୁ ଆସିନାହାନ୍ତି। ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାର ଗୋଟିଏ ଉତ୍ତର ମିଳିଲା ଯେ ଲିଫ୍ଟ ଆସନ୍ତାକାଲି ସଜଡ଼ା ହେଇଯିବ। ଏବଂ ମୁଁ ଅନ୍ୟପଟେ ଦେଖେଇବି, ଇଏ ସିଧାସଳଖ ଚିତ୍ର, ଇଏ ଗୋଟେ ପ୍ରବେଶ ପଥ ଦେଖାଉଥିଲି ଏବଂ ଏକ୍ଜିଟ୍ ପଏଣ୍ଟଟା ମଧ୍ୟ ଦେଖେଇବି। ମୁଁ କହିବି ମୋ ସହଯୋଗୀ, ଇଏ ହେଉଛି ଫୁଟ୍ ଓଭରବ୍ରିଜ୍, ଯେଉଁଠିକି ଲୋକମାନେ ନିଜ ଜୀବନକୁ ନିରାପଦ ଏବଂ ସୁରକ୍ଷିତ ରଖିକି ଅନ୍ୟ ପଟ ରାସ୍ତାକୁ ପାର କରିପାରିବେ ସେମାନେ। ଏବଂ ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଦେଖନ୍ତୁ, ଇଏ ହେଉଛି ସାଧାରଣ ଲୋକଙ୍କ ପାଇଁ ରହିଛି ଏ ଲିଫ୍ଟଟି, ଯେ ଯେତେବେଳେ ରାସ୍ତା କ୍ରସ୍ କରୁଛନ୍ତି ବା ରାସ୍ତା ପାର ହେଉଛନ୍ତି, କାହିଁକି ନା ଜାତୀୟ ରାଜପଥ, ଯେତେବେଳେ ଜାତୀୟ ରାଜପଥ ପାରି ହେଉଛନ୍ତି ସେତେବେଳେ ଦୁର୍ଘଟଣାର ଶିକାର ହେଉଛି, ଅଧିକାଂଶ ସମୟ ଆକ୍ସିଡେଣ୍ଟ ହେଉଛି, ଜୀବନ ହାନି ହେଉଛି, ଧନ ଜୀବନ ନଷ୍ଟ ହେଉଛି। ଏବଂ ତାକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ ଇଏ ଏକ ପ୍ରକାର ଫୁଟ୍ ଓଭରବ୍ରିଜ୍ କରାଗଲା ଚଲାପଥ। ଏବଂ ତାକୁ ମଧ୍ୟ ଅନେକ ଜାଗାରେ ଭୁବନେଶ୍ୱର ଦେଖିବେ, ଅନେକ ଜାଗାରେ ଫୁଟ୍ ଓଭରବ୍ରିଜ୍ ଅଛି ଏବଂ ଫୁଟ୍ ଓଭରବ୍ରିଜ୍ ମାଧ୍ୟମରେ ଏମାନେ ଏଇ ରାସ୍ତାକୁ ଓଭରବ୍ରିଜ୍ ଉପାୟରେ ଏମାନେ ଚଢ଼ିକି ଯାଇପାରିବେ, ଅନ୍ୟପଟକୁ ଯାଇପାରିବେ ତାଙ୍କର ଗନ୍ତବ୍ୟସ୍ଥଳକୁ। ଏବଂ ଇଏ ହେଉଛି ତାର ଉପରର ଦୃଶ୍ୟ। ଆମେ କହିବୁ, ମୋ ସହଯୋଗୀ କହିବି, ଇଏ ହେଉଛି ତାର ଉପର ଦୃଶ୍ୟ। ଇଏ ମଧ୍ୟ ସମାନ ସ୍ଥିତି, ଇଏ ମଧ୍ୟ ସୁଇଚ୍ କାମ କରୁନି ଏବଂ ଇଏ ଚକିଟି ଯେଉଁ କହୁଛେ ବେରିଂ, ଇଏ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିକି ନଷ୍ଟ ହୋଇଯାଇଛି। ଯଦି ସୁରକ୍ଷାକର୍ମୀ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ତାହେଲେ ୟାକୁ ଭାଙ୍ଗିଲା କିଏ? ଇଏ ହେଉଛି ବଡ଼ ପ୍ରଶ୍ନ। ଇଏ ବେରିଂକୁ ଭାଙ୍ଗିଲା କିଏ? ଯଦି ସୁରକ୍ଷାକର୍ମୀ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ଏବଂ ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀ ଜାଣିପାରିଲେ ନାହିଁ କେମିତି ଏ ବେରିଂ ଭଙ୍ଗା ଯାଇଛି? ଏ ବେରିଂ ତ ଭାଙ୍ଗିନି, ତାକୁ କିଏ ଭାଙ୍ଗିଛି ଜବରଦସ୍ତି? ତେଣୁକରି ବଡ଼ ପ୍ରଶ୍ନ ଉଠୁଛି ଯେ ବାସ୍ତବରେ ଲୋକଙ୍କ ପଇସାରେ ଯେଉଁ ଲିଫ୍ଟଟି ବନାଯାଇଛି ସେ ଲିଫ୍ଟଟି କେବେ କାର୍ଯ୍ୟକାରୀ ହେବ ଏବଂ ଯେଉଁ ସୁରକ୍ଷା ଦାୟିତ୍ୱରେ ଯେଉଁ ସୁରକ୍ଷାକର୍ମୀ ଅଛନ୍ତି ସେମାନେ ତନ୍ନ ତନ୍ନ କରି ଏଭଳି ତଦନ୍ତ କରୁଛନ୍ତି ବା ଯାଞ୍ଚ କରୁଛନ୍ତି ନାହିଁ, ତାହା ନେଇ ଏକ ବଡ଼ ପ୍ରଶ୍ନ ଅଛି। ଏବଂ ଖବର ପ୍ରସାରଣ ପରେ କେବେ ଚିଙ୍କି ଉଠିବ ପ୍ରଶାସନ, କେବେ ଆଖି ଖୋଲିବ ପ୍ରଶାସନର ଏବଂ ସାଧାରଣ ଜନତାଙ୍କ ଯେଉଁ ସ୍ୱାର୍ଥ ପାଇଁ ଏ ଲିଫ୍ଟ କରାଯାଇଛି ତାହା କେବେ କାର୍ଯ୍ୟକାରୀ ହେବ, ଆଗକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚାନ୍ଦଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।